अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ ଆସ।
ବିଷ୍ଣୁ, ଆମେ ରୋଷେଇ ଘରକୁ ତ ଆସିଗଲେ, କିନ୍ତୁ ଏବେ କାମଟା କ'ଣ ଟିକେ କହିବ?
ରୁହ କହୁଛି। ଦେଖ, ଏଇଟା ହେଉଛି ରାଶି ତେଲ, ଏଇଟା ହେଉଛି ହଳଦୀ, କଞ୍ଚା ହଳଦୀ, ଆଉ ଏଇଟା ହେଉଛି ତୁଳସୀ ପତ୍ର, ଆଉ ଏଇଟା ହେଉଛି ନୀଳଗିରି।
କିନ୍ତୁ ଏସବୁ ତ
ଏସବୁ ମିଶେଇ ଆୟୁର୍ବେଦିକ ମଲମ ବନେଇବା ପାଇଁ ମୋତେ ମୋ ଶାଶୁ ମା କହିଛନ୍ତି। ମା ପ୍ରଣାମ।
ହଉ ହଉ, ହେଲା।
କେମିତି ଅଛନ୍ତି?
ମୁଁ ଭଲ ଅଛି। ତମେ ଏଠି ହଠାତ୍?
ହଁ ମା। ମା, ଗୋଟେ ପ୍ରଶ୍ନ ପଚାରି ପାରିବି?
ହଁ।
ଆପଣ ତ ବହୁତ ଭଲ ରୋଷେଇ କରି ଜାଣିଛନ୍ତି, ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ରେସିପି ବି ଜାଣିଛନ୍ତି। କିନ୍ତୁ ଯଦି କାହାରି ହାତ ଗୋଡ଼ରେ ଦରଜ ଥାଏ, ସ୍ପେଶାଲି ଆଣ୍ଠୁଗଣ୍ଠିରେ ଦରଜ ଥାଏ, ତାହେଲେ ଆପଣ ଏମିତି କୌଣସି ରେସିପି ଜାଣିଛନ୍ତି ଯେଉଁଟା ଖାଇଲେ କି ଲଗେଇଲା ମାତ୍ରେ ଆଣ୍ଠୁଗଣ୍ଠି ଦରଜ ପୁରା ଚୁଟକିରେ ଭଲ ହେଇଯିବ? ଆକ୍ଚୁଆଲି କଥା କ'ଣ କି, ମୋ ମାମାଙ୍କର ଟିକେ ଆଣ୍ଠୁଗଣ୍ଠିରେ ଦରଜ ଅଛି ତ, ସେଇଥିପାଇଁ ପଚାରୁଥିଲି।
କିଛି କଥା ନାହିଁ, ମୁଁ ସେମିତି ଗୋଟେ ତୁଟକା ଔଷଧ ଜାଣିଛି। ମୁଁ ଯାହା କହୁଛି ତମେ ଲେଖିନିଅ। ତମେ ସେଇ ସେଇ ଜିନିଷ ଆଣି ପ୍ରିୟାକୁ ଦେବ। କେଉଁଟା କେତେ ମାତ୍ରାରେ ମିଶେଇ ମଲମ ତିଆରି କରିବାକୁ ହେବ ସେ କଥା ମୁଁ ତାକୁ ଶିଖେଇଛି, ତାର ମନେ ଥିବ। ସେଇଥିରେ ମଲମ ତିଆରି କରି ମାମାଙ୍କ ଆଣ୍ଠୁରେ ଲଗେଇବ, ଦେଖିବ ମାମାଙ୍କର ଆଣ୍ଠୁ ଭଲ ହେଇଯିବ।
କ'ଣ କିଛି ମନେ ପଡ଼ିଲା ନା ନାହିଁ?
ହଁ, ମୋର ବି ମନେ ପଡ଼ିଗଲା। ଏ ମଲମ ଲଗେଇଲେ ଦରଜ ଖୁବ୍ ଶୀଘ୍ର କମିଯିବ।
ହଉ ହଉ, ଚାଲ ଚାଲ, ଆଉ ଡେରି କରନି, ଆମ ପାଖରେ ଆଉ ଜମା ବି ଟାଇମ୍ ନାହିଁ, କାମ ଆରମ୍ଭ କରିଦିଅ। ମାମାଙ୍କର ଏଇ ଛୋଟ ମୋଟ ଦରଜ ପାଇଁ ଆମର ସୁଇଜରଲ୍ୟାଣ୍ଡ ପ୍ଲାନ୍ କ୍ୟାନସଲ୍ ନ ହେଇଯାଉ।
ଆଚ୍ଛା, ତାହେଲେ ଏସବୁ ଯାହା ବି ହଉଛି ସୁଇଜରଲ୍ୟାଣ୍ଡ ଟୁର୍ ପାଇଁ? ହଁ।
ହଉ ହଉ, ଆଉ ଡେରି କରନି, ଜଲ୍ଦି ଆରମ୍ଭ କର। ଚାଲ। ଏଇଟା ନିଅ, ଏଇଟା କରିଦେବ। ମୁଁ ଚାହୁଁଛି ମାମା ଯେତେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ତାପରେ ମୁଁ ଆଉ ପ୍ରିୟା ମିଶିକି ସୁଇଜରଲ୍ୟାଣ୍ଡ ବୁଲିବାକୁ ଯାଇପାରିବୁ। ଆଉ ବାକି ରହିଲା ଭିସା କଥା, ଭିସାଟା ତ କେବେ ମିଳିବ ସେଇଟା କାଲି ଜଣାପଡ଼ିଯିବ। ମୋର ବିଶ୍ୱାସ ମୋ ପ୍ଲାନ୍ ଅନୁସାରେ ସବୁ ଠିକ୍ ଠିକ୍ ହେବ।
ବିଷ୍ଣୁ, ମୁଁ ଯେଉଁ ଆୟୁର୍ବେଦିକ ମଲମ ତିଆରି କରିଥିଲି ସେଥିରୁ କିଛି ବଳି ପଡ଼ିଲା। ମୁଁ ଭାବିଲି ଏସବୁ ନଷ୍ଟ ହେବ କାହିଁକି, ୟାକୁ ଡବାରେ ପୂରେଇ ରଖିଦେଲେ ପରେ କେତେବେଳେ ୟୁଜ୍ ହେଇପାରିବ। କ'ଣ ହେଲା ବିଷ୍ଣୁ?
ଏଇ ନେକ୍ ପାଖରେ ଟିକେ ପେନ୍ ହେଉଛି।
ଏଇଠି?
ନାଇଁ ନାଇଁ, ଏଇ ତଳକୁ ତଳକୁ ଟିକେ।
ଏଇଠି?
ନାଇଁ, ଏଇଠି।
ଏଇଠି?
ନାଇଁ ନାଇଁ, ମାନେ ଏଇ ପାଖରେ, ଏଇ ପାଖରେ।
ରୁହ ରୁହ ରୁହ, ଏଇଠି?
ଏଇଠି ଏଇଠି।
ଏଇଠି?
ନାଇଁ, ଏଇଠି।
ଏଇଠି?
ଏଇଠି।
ଏଇଠି?
ଏଇଠି।
ଏଇଠି, ଏଇଠି।
ଆଉ କୋଉଠି ହଉଛି ବିଷ୍ଣୁ?
ଏଇ ସାଇଡରେ।
ଓ, ସେଇଠି।
ଓହୋ।
ବହୁତ କଷ୍ଟ ହଉଛି ନା? ଆଉ କୋଉଠି ହଉଛି?
ଏଇଠି ବା।
ହଉ ହଉ ହଉ।
ଏଇଠି।
ଆଉ କୋଉଠି ହଉଛି?
ଏଇଠି। ପଡୁଛି, ପଡୁଛି, ଦେଖା ଯାଉନି। ଆରେ ବାଥରୁମ, ବାଥରୁମ କୋଉଠି? ବାଥରୁମ, ଆରେ କୁଆଡେ ଯିବି? ବାଥରୁମ ପଡୁଛି, ବାଥରୁମ।
ଆଉ କ'ଣ ଖବର? ଆଚ୍ଛା ପ୍ରିୟା, ବିଷ୍ଣୁଙ୍କ ସହିତ ସୁଇଜରଲ୍ୟାଣ୍ଡ ଯିବା ପ୍ଲାନ୍ଟା ତୋର କ୍ୟାନସଲ୍ ହେଇଗଲା? ଏ ହେ, ହଁ, ଏବେ ତ ଇଚ୍ଛା ନଥିଲେ ବି ସେମିତି କରିବାକୁ ହବ, କାହିଁକି ନା ଭବାନୀ ଆଣ୍ଟି କେବେ ଠିକ୍ ହେବେ କିଛି କହିହବନି ନା। ବାଇ ଦ ୱେ, ତୋର ଫର୍ଷ୍ଟ ଫରେନ୍ ଟୁର୍ଟା କ୍ୟାନସଲ୍ ହେଇଗଲା, ତୁ ମନ ଦୁଃଖ କରୁନୁ ତ? I mean, ତୋ ମନ କଷ୍ଟ ହଉନି ତ? ହଁ, ମନ ଦୁଃଖ ହବନି କାହିଁକି? ଯେତେ ଯାହା ହେଲେ ବି ଫରେନ୍ ଯାଇ ବୁଲିକି ଆସିବାର ଚାନ୍ସଟା ହାତ ଛଡ଼ା ହେଇଗଲା। ମନ କଷ୍ଟ ତ ହବ ହିଁ, ହବାଟା ସ୍ୱାଭାବିକ।
ଆଚ୍ଛା ନେତ୍ରା, ପ୍ରିୟାଙ୍କ କଥା ତମେ ପରେ ଚିନ୍ତା କରିବ, ଆଗ ଟିକେ ପଛଆଡ଼େ ବୁଲିକି ଦେଖିଲ।
ମୁଁ କାଇଁ ପଛକୁ ଅନେଇବି?
ଆରେ ଦେଖ ଦେଖ। ହୁଁ।
ଆଣ୍ଟି, ଆପଣ ଭଲ ହେଇଗଲେ? I mean, ଆପଣଙ୍କ ଗୋଡ଼ ଠିକ୍ ହେଇଗଲା?
ନେତ୍ରା, ପ୍ରିୟା ଆଉ ମୋର ସୁଇଜରଲ୍ୟାଣ୍ଡ ଟ୍ରିପ୍ କ୍ୟାନସେଲ୍ ହେଇପାରିଲାନି, ସେଇଥିପାଇଁ ତମକୁ ଖରାପ ଲାଗିନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।